ଦେଖ, ବହୁତ ଚାଷୀ ଅଛନ୍, ଧାନ ଚାଷ ବୁନନ୍ କିମ୍ବା ରୁଅନ୍, ସେମାନେ ମାନେ କେଁ କରସନ୍, ପ୍ରି ଏମର୍ଜେନ୍ସି ବାଲା ଲଟାମରା ନି ଦିଅନ୍। ଆଉ ପ୍ରି ଏମର୍ଜେନ୍ସି ଲଟାମରାରେ ବହୁତଟେ ଲଟାମରା ମାନେ ଅଛି, ସାଥୀ ଅଛି, ପିଟ୍ରାକୋଲର ଅଛି, ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଟପ୍ ଲେଭେଲରେ କାମ କରୁ ବାଲା ଗୋଟେ ଲଟାମରା ଅଛି, ସେଟା ହଉଛି ବୁଟାକ୍ଲୋର। ଆଉ ଇ ଭିଡ଼ିଓରେ ମୁଇଁ ଆଜି ଆପଣମାନଙ୍କୁ ବୁଟାକ୍ଲୋର ପ୍ରି ଏମର୍ଜେନ୍ସି ହାର୍ବିସାଇଡ୍ ବାବଦରେ କହେମି। ଆଉ ଇ ହାର୍ବିସାଇଡ୍ କି ଯଦି ଆପଣମାନେ ପ୍ରୟୋଗ କଲେ, ରୁଆ ଧାନ ହଉ କି ବୁଣା ଧାନ ହଉ ବୋଲେ ଆପଣଙ୍କର ଲଟା ନି ହୁଏ, ଆଉ ଲଟା ନି ହେଲା ବୋଲେ ଆପଣଙ୍କର ଫାଇଦା ହିଁ ଫାଇଦା। ଆଉ ଯଦି ଆପଣମାନେ ଯଦି ପ୍ରୟୋଗ ଇତାକେ ଯଦି ଆପଣମାନେ କରୁଛନ୍ ବୋଲେ ଲଟା ଯେତେବେଳେ ହେଇଯାସି, ଲଟା ହେଇଗଲା ପରେ ଆପଣମାନେ ଯେତେବେଳେ ପୋଷ୍ଟ ଏମର୍ଜେନ୍ସି ବାଲା ଲଟା ମରାର ପ୍ରୟୋଗ କରୁଛନ୍ ଡାଇରେକ୍ଟ ବିନା ପ୍ରି ଏମର୍ଜେନ୍ସି ବାଲା ଲଟା ମରା ପ୍ରୟୋଗ କରି କରି, ତ ଏଇ ଜାଗାରେ ଆପଣମାନଙ୍କର ଖର୍ଚ୍ଚାଟା ବଢ଼ି ଯାଏସି। ତ ଚାଲୁନ୍ ଆମେ ଏଇ ଭିଡ଼ିଓରେ ଜାନମା ବୁଟାକ୍ଲୋର ବାବଦରେ ଡିଟେଲ ଆକାରରେ। ଦେଖୁନ୍, ଏଇ ଯେନ୍ ବୁଟାକ୍ଲୋର ହାର୍ବିସାଇଡ୍ଟା ଅଛି, ଏ ହାର୍ବିସାଇଡ୍ଟା ପ୍ରି ଏମର୍ଜେନ୍ସି ବାଲା ହାର୍ବିସାଇଡ୍। ଇଟାକେ ଆପଣମାନେ ଦେଖୁନ୍, ରୁଇଲା ଧାନରେ ଯଦି ଦଉଛନ୍ ବୋଇଲେ ରୁଇଲା ଦିନ ଠାନୁ 3 ଦିନ ନେଇକରି 5 ଦିନରେ ଆପଣମାନେ ଦେଇପାରିବେ। ଆଉ ବୁଣା ଧାନରେ ଯଦି ଆପଣମାନେ ଦଉଛନ୍ ବୋଇଲେ ବୁଣା ଧାନରେ ବି ଧାନକେ ବୁନି ଦେବେ, ଦିନେ କି 2 ଦିନ ଯିବା, 2 ଦିନ ପରେ ତାରପରେ ଆପଣମାନେ ପ୍ରୟୋଗ କରିପାରିବେ ଇ ବୁଟାକ୍ଲୋର ହାର୍ବିସାଇଡ୍କେ। ଆଉ ଇ ଥିନ୍ ଦେଖୁନ୍, ଗୋଟେ ଜିନିଷଟି ଧ୍ୟାନ ରଖିଥିବେ, ଲଟା ଯଦି ବଢ଼ିଗଲା ବୋଇଲେ ଆଉ ତାରପରେ ଆପଣମାନେ ଏଇ ବୁଟାକ୍ଲୋରକେ ଯଦି ପ୍ରୟୋଗ କରୁଛନ୍ ବୋଇଲେ କାମ ହିଁ ନି ଦିଏ ଭଲ ହିସାବେ। କାମ ହିଁ ନି କଲା ବୋଲେ ଆପଣମାନଙ୍କର ଏଇ ଜାଗାରେ ବି ଲସ୍ ହେଇଯାଏସି। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆଉ ଏଇ ବୁଟାକ୍ଲୋର ଯେନ୍ ହାର୍ବିସାଇଡ୍ଟା ଅଛି, ଏଇଟା କେନ୍ କେନ୍ ଲଟାକେ ଦେଖ ମାରସି। ଦେଖ, ଏଇଟା ଯେତ୍କି ବି ଘାସ ବାଲା ଲଟା ଥିସି ସବୁ ଲଟାକେ ଇ ଇଜିଲି କଣ୍ଟ୍ରୋଲ କରସି, ଗନ୍ଧା ପ୍ରଜାତିର ଲଟାକେ। ଆଉ କେତେଟା ତ ସେ ବଡ଼ ପତର ବାଲା, ଡାଲ ପତର ବାଲା ପ୍ରଜାତିର ଯେନ୍ ଲଟା ମାନେ ଥିସି, ସେ ଲଟା ମାନଙ୍କୁ ବି ଇ ବୁଟାକ୍ଲୋରଟା କଣ୍ଟ୍ରୋଲ କରସି। ତ ଇ ଆମର୍ ଗଛରେ କାମ କେନ୍ତା କରସି ଆମେ ଜାଣିନୁ। ଆମେ ଇତାକେ ଯେତେବେଲେ ମ୍ୟାଟ୍ରେ ଆମେ ଯେତେବେଲେ ପ୍ରୟୋଗ କର୍ମା, ମ୍ୟାଟ୍ରେ ମାଟିରେ ଦଉଁ କି ଆମର ଯଦି ରୁଆ ଧାନରେ ଦଉଛୁ ବୋଇଲେ ପେନ୍ କମ୍ ସେ କମ୍ 2 ଇଞ୍ଚ ନୁ 3 ଇଞ୍ଚ ଥିବାର କଥା। ଇ ଟାଇମ୍ରେ ଆମେ ଯେତେବେଳେ ଏଇଟା ବୁଟାକ୍ଲୋରକେ ଯେତେବେଳେ ପ୍ରୟୋଗ କର୍ମା, ଇ କେଁ କର୍ବା, ଗୋଟେ ଲେୟାରଟେ ବନେଇଦେସି। ଆଉ ସେ ବୁଟାକ୍ଲୋରର ଗୋଟେ ଲେୟାରଟେ ବନିଯିବା। ଲେୟାର ବନିଗଲା ପରେ କେଁ ହେସି, ଲଟା ମାନେ ଆଗକେ ପାଁଲି ନି ପାରେ। ଯଦି ପାଁଲିବା ବୋଇଲେ ବି ତାର ସମ୍ପର୍କରେ ଆଇଲା ବୋଇଲେ ବି ସେ ଲଟା ମରିଯାଏସି। ତ ସେଥିର୍ଲାଗି ଇ ବୁଟାକ୍ଲୋର ହାର୍ବିସାଇଡ୍ ଯଦି ଆପଣମାନେ ଦେଇଛନ୍ ବୋଇଲେ ତ ଲଟା ଆଗକେ ପାଁଲି ନି ପାରେ, ଆଉ ସେ ଜାଗାରେ ଆପଣମାନଙ୍କର ବହୁତ ଫାଇଦା ହେଇଯାଏସି। ତାରପରେ ଆମେ ଯଦି ଜାଣିନୁ, ଇତାକେ ଯଦି ଆପଣମାନେ ପ୍ରୟୋଗ କରୁଛନ୍, ପ୍ରୟୋଗ କଲା ବେଳକେ ଆପଣମାନେ କେତେଟା ଭୁଲ ନି କରିବେ। ଦେଖୁନ୍, ଆପଣମାନେ ଏତେ ପ୍ରୟୋଗ କରୁଛନ୍ ବୋଇଲେ ଶୁଖା ମାଟିରେ ଆପଣମାନେ ବି କେତେବେଲେ ପ୍ରୟୋଗ ନି କରିବେ। କାଁ ଥିଲା ବୋଇଲେ ଶୁଖା ମାଟିରେ ଯଦି ପ୍ରୟୋଗ କରିବେ ବୋଇଲେ ଇ ତାର ଲେୟାରଟା କେଁ ଲେୟାରଟା ବନି ନି ପାରେ, ଆଉ ଲେୟାରଟା ଯଦି ବନି ନି ପାରିଲା ବୋଇଲେ ଇ ଜାଗାରେ କାମ ହେଇ ନି ଦିଏ। ଆଉ ତାରପରେ ଆପଣମାନେ କେ କରସନ୍, କେତେଟା ଚାଷୀ ଅଛନ୍ ଯେ ପ୍ରୟୋଗ କରିଦେବେ, ପ୍ରୟୋଗ କରିସାରିଲା ପରେ ପେନ୍କେ କାଟି ଦେସନ୍। ପେନ୍ ଯଦି କାଟିଦେଲେ ବୋଲେ ଏଇ ଜାଗାରେ ବି ଆପଣଙ୍କର ରିଜଲ୍ଟ ଦେଖବାର୍ ଲାଗି ନି ମିଲେ। କମ୍ ସେ କମ୍ 12 ଘଣ୍ଟା ତକ୍ ଇ ପୁରା ତାର ପେନ୍ଟା ସ୍ଥିର ହେଇକରି ରହିବାର କଥା। ସ୍ଥିର ହେଇକରି ରହିଲା ପରେ ତାରପରେ ଯେ ଇ ଲଟାମରାଟା ଭଲ ହିସାବେ କାମ କରବା। ତାରପରେ ଦେଖୁନ୍, ବହୁତ ଚାଷୀ ଅଛନ୍ ଯେ କେ କରସନ୍, 3 ନମ୍ବର ମିଷ୍ଟେକ୍ କରିଦେସନ୍। ଇମାନେ କେ କରବେ, ରୁଆ କିମ୍ବା ବୁନା ହେବା 7 ଦିନ 8 ଦିନ ହେଇଯିବା, ଯେତେବେଳେ ଲଟା ମାନେ ପାଁଲି ହେଇଥିବା ସେ ଟାଇମ୍କେ ପ୍ରୟୋଗ କରସନ୍। ତ ସେ ଟାଇମ୍କେ ବି ପ୍ରୟୋଗ କଲେ ଏଇଟା କିଛି କାମ ନି ଦିଏ। ଆଉ କେତେ କେତେଟା ଚାଷୀ ଡୋଜ୍କେ କମ୍ କରିଦେବେ କି ଜହ କରିଦେବେ, ତ ଏଇ ଜାଗାରେ ବି ରିଜଲ୍ଟ ଭଲ ହିସାବେ ମିଳି ନି ପାରେ। ଇ ଭୁଲ ମାନେ ଆପଣମାନେ ନି କରିବେ ବୋଇଲେ ବୁଟାକ୍ଲୋରରେ ନିହାତି ଭାବରେ ଆପଣମାନେ ଭଲ ରିଜଲ୍ଟ ପାଇପାରିବେ। ବୁଟାକ୍ଲୋର ଯଦି ଆପଣମାନେ ପ୍ରୟୋଗ କରୁଛନ୍ ବୋଇଲେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୱାଟର ମ୍ୟାନେଜମେଣ୍ଟ। ପେନ୍କେ ଆପଣମାନଙ୍କୁ ଠିକ୍ ହିସାବେ ମ୍ୟାନେଜମେଣ୍ଟ କରବାର୍ ଲାଗି ପଡ଼ବା। ଦେଖୁନ୍, ଆପଣମାନେ ଯଦି ବୁଟାକ୍ଲୋରର ପ୍ରୟୋଗ କଲେ, ପ୍ରୟୋଗ କଲା ପରେ ପେନ୍କେ ଆପଣମାନେ 2 ଇଞ୍ଚରୁ ନେଇକରି 3 ଇଞ୍ଚ ତକ୍ ପେନ୍କେ ବାନ୍ଧିକରି ରଖିବେ। ଆଉ ପେନ୍କେ ଆପଣମାନେ କେତେବେଲେ ବି ଆପଣମାନେ ପେନ୍କେ ନି କାଟବେ। ପେନ୍ ଯଦି କାଟିଦେବେ ବୋଲେ ଇତାର ରିଜଲ୍ଟଟା ଭଲ୍ ଦେଖବାର୍ ଲାଗି ନି ମିଲେ। ଦେଖୁନ୍, ଇତା କେତେଟା ସିଚୁଏସନ୍ରେ ଯଦି ଆମେ ବୁଟାକ୍ଲୋର ଦେଇଥିମା, ଦେଇ ସାରିଲା ପରେ ବି ତାର ରିଜଲ୍ଟ ଖରାପ ଦେଖବାର୍ ଲାଗି ମିଲ୍ସି। ଯଦି ଆମେ ବୁଟାକ୍ଲୋର ପ୍ରୟୋଗ କରିଦେଇଛୁ ଆଉ ଯଦି ବର୍ଷା ହେଇଗଲା ବୋଲେ ଇ ଜାଗାରେ ବି ରିଜଲ୍ଟ କମ୍ ଦେଖବାର୍ ଲାଗି ମିଲ୍ସି। ଯଦି ଆମେ ଶୁଖା ମାଟିରେ ଦଉଛୁ ବୋଇଲେ ବି ଇ ଜାଗାରେ ବି ରିଜଲ୍ଟ କମ୍ ଦେଖବାର୍ ଲାଗି ମିଲ୍ସି। ଆଉ ଦେଖୁନ୍, 3 ନମ୍ବର ଦେଖୁନ୍, 3 ନମ୍ବରରେ ଦେଖୁନ୍, ଲଟା ଯଦି ବଡ଼ ହେଇଗଲା ବୋଲେ ଇ ଜାଗାରେ ବି କମ୍ ରିଜଲ୍ଟ ଟିକେ ଦେଖବାର୍ ଲାଗି ମିଲ୍ସି। ଆଉ ଦେଖୁନ୍, 4 ନମ୍ବରରେ ଆପଣମାନେ କେଁ କରସନ୍, ସ୍ପ୍ରେ ଭଲ୍ ହିସାବେ ନି କରନ୍। ସ୍ପ୍ରେ ଭଲ୍ ହିସାବେ ନି କରବାର୍ କାରଣରୁ ବି ତାର ରିଜଲ୍ଟ ଟିକେ କମ୍ ହିସାବେ ଦେଖବାର୍ ଲାଗି ମିଲ୍ସି। ତ ତାରପରେ ଆମେ ଜାଣିନୁ ଇତାର କେତେଟା ଫାଇଦା ବାବଦରେ। ଦେଖୁନ୍, ଇତାକେ ଯଦି ଆପଣମାନେ ପ୍ରୟୋଗ କରୁଛନ୍, ସବୁ ଜିନିଷ ଠିକ୍ ଠିକ୍ରେ ହେଲା ବୋଲେ 20ରୁ 25 ଦିନ ତକ୍ ଲଟା ନି ପାଁଲେ। ଲଟା ନି ପାଁଲେ ବୋଲେ ଆପଣମାନଙ୍କର ଇ ଜାଗାରେ ଫାଇଦା ହେଇଯାଉଛି। ତାରପରେ କେଁ ହେସି, 2 ନମ୍ବର ଫାଇଦା ହେଲା ଆପଣଙ୍କର ଲେବର ଖର୍ଚ୍ଚ ବାଞ୍ଚିଯିବା। ଆଉ ତିନି ଷ୍ଟାର୍ଟିଂ ଟାଇମ୍ ଗଛ ଭଲ୍ ହିସାବେ ବଢ଼ି ପାରସି। କେଁଥିର୍ ଲାଗି ଧାନ ଗଛ ଭଲ୍ ହିସାବେ ବଢ଼ି ପାରସି? ଲଟା ଯଦି ନି ପାଁଲିବା ବୋଲେ ଇ ଜାଗାରେ ଯେନ୍ ଆମେ ରୁଇଲା ଟାଇମ୍ କି ଯେନ୍ ସାର୍ ଦେଇଥିମା, ସେ ସାର୍ ଲାଗି ଭଲ୍ ହିସାବେ ବଢ଼ି ପାରବା କି ସେକେଣ୍ଡ ନମ୍ବର ଡୋଜ୍ ଯେନ୍ ଆମେ ସାର୍ ଦେସୁ, ଇ ଟାଇମ୍କେ ବି ଭଲ୍ ହିସାବେ ବଢ଼ି ପାରବା ଯଦି ଲଟା ନି ହେଇଥିବା ବୋଲେ। ଆଉ ଯେନ୍ 5 ନମ୍ବର ଫାଇଦା ହେଲା, 5 ନମ୍ବର ଫାଇଦା ଦେଖ, ଉତ୍ପାଦନ ଭଲ୍ ମିଲ୍ସି। ଆଉ ଲଟା ଜଗଡ଼ା ନି ହେଲା ତ ଉତ୍ପାଦନ ନିହାତି ଭାବରେ ଭଲ୍ ହିସାବେ ମିଲବା। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।